ଛଅଟା ନା ପାଞ୍ଚଟା?
ନା, ଇଏ ଅନୁସାରେ ଖାଇଥିଲେ।
ଭୂତ ମେଡିସିନଟା।
ଏ ନା, ଭୂତ ମେଡିସିନ ଏଟା। ଭୂତ ହେଇଯିବ ଯେ ନ ଖାଇଲେ ଭୂତ ହବନି। ଏଟା ଗୋଟେ ହେଲେ ଭୂତ ଭଳିଆ ଦେଖାଯିବ କି ନାହିଁ? ସେ ପାଇଁ ନ ହେବା ପାଇଁ ଖିଆଯାଉଛି। କେମିତି କହିଲ?
ଏଟା ସାପ ମେଡିସିନ।
ଏଇ ଯୋଉ ମୋଟା ମୋଟା ଗୋଦର ଗୋଡ଼ ଦେଖିଛ ନା ପିଲେ?
ଏଟା କୁର୍ମି ମେଡିସିନ। ମୁଁ ଦେଖିଛି।
Good boy. ଏଇଟା ଚୋବେଇ ଯିବା। ଆଉ ଟିକେ ପାଣି ପିଇଦିଅ। ଏଇଟା ଚୋବେଇ ଖାଅ।
ମ୍ୟାମ୍, ମୋର 12। 18।
ସ୍କୁଲରୁ ଆସିଛୁ ପିଲାମାନଙ୍କୁ ମେଡ଼ିସିନ ଖୋଇବା ପାଇଁ।
12।
ନଅର ବୟସ କେତେ?
ମ୍ୟାମ୍, ମୋର 12।
ଗୁଡ୍ ବୟ, ପିଇଦିଅ। ଆଉ ଟିକେ। ଏଇଟା ଚକୋଲେଟ ଭଳିଆ ପିଇଦିଅ ପାଣି। ହଁ, ଏଇଟା ହଉ, ଅଫ୍ କରିଦିଅ, ଅଫ୍ କରିଦିଅ।
କାହାକୁ?
ଡରିବନି, ଏମିତି ପୁରା ଉଠିକି ଖୋଇଦିଅ, ଟକ୍ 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 ଟକ୍। ଆଉ ଏଇଟା ମାମାଟା ଖୋଇଦଉଛି ପୁରା। ହଁ, ଏଇଟା ଇଏ କରିକି ଖାଇବ। ଏଇଟା ଚୋବେଇ ଚୋବେଇ ଖାଇବ, ହେଲା? ଖରାପ କଥା ବାହାରିବନି। ମାମାକୁ କହିବ କଣ ଖାଇଛ, କୁର୍ମି ମେଡିସିନ ଖାଇଛ ଆଉ ଫାଇଲେରିଆ। କୁର୍ମି ମେଡିସିନଟା ଚୁଚୁମ ଚୁଚୁମ ଖାଇବ ଆଗ। ଏଇ ଯୋଉଟା ଫାଇଲେରିଆ ମେଡିସିନ ଖାଇଦବ। ଯେଉଁମାନେ ଖାଇସାରିଲେ ମୋ ପାଖରେ ଆସି କାଳି ମାର। ଢୋକିଦିଅ। ପିଇଦିଅ, ପିଇଦିଅ, ପିଇଦିଅ। ତାର ପୁଣି ପାଣି ପିଅ। ଆ କର, ଆ କର। ପାଣି ଟିକେ ପିଇଦିଅ, ପାଣି ଟିକେ ପିଇଦିଅ। ଏଇଟା ଚୁଚୁମ ଚୁଚୁମ ଖାଇବ। ଦିଅ, ହାତ ଦେଖା। ଏପଟେ ଏପଟେ ଗେଲୁ। ବନ୍ଦ କରିଦିଅ।
ସେଠି।
ବନ୍ଦ କର, ବନ୍ଦ କରିଦିଅ। ଖାଇଦେଇଛୁ ତ? ଯିଏ ଖାଇଲେ କହିଦବ। ଏଟା ଫାଇଲେରିଆ ବଟିକା ଦୁଇଟା, ଏ ବଟିକା ଗୋଟେ, ଏଇଟା ବଟିକା। ଆଉ କିଏ ସାରିଲେ? ଯେତେବେଳେ ଖାଇବ। ଚଗଲା ହେଉଛନ୍ତି ପିଲା ଗୁଡ଼ା। ଏଇ ଚାଲିଲି। ପାସ୍ ରୁମ୍ରେ ପାଣି ଜୋରରେ ଢାଳୁନ କିରେ ପିଲେ? ସ୍ମେଲ୍ ହେଉଛି। ହଁ, ପାଣି ଢାଳିଦେବ ବାଲ୍ଟିଏ ବାଲ୍ଟିଏ, ହେଲା? ଯେତେ ପରିଷ୍କାର ପରିଚ୍ଛନ୍ନ ରହିବ, ରୋଗ ହେବନି, ହେଲା? ସରିଗଲା ମୋର ଡ୍ୟୁଟି, ବାବୁ ଆସିଗଲେ। ଚାଲୁ ପୁଣି ଆଉ ଗୋଟେ ସ୍କୁଲ, ଶିଶୁ ମନ୍ଦିର କହୁଥିଲେ କି ଆଜି କରିବା ପାଇଁ, ତ କରିପାରିବିନି ଆଜି। ଦୁଇଟା ସ୍କୁଲ, ଏତେ ମେଞ୍ଚେ ମେଞ୍ଚେ ଛୁଆ। ଇଏ ହେଉଛି ଆମ ସ୍କୁଲ, ବିଏନ୍ଆଇ ସ୍କୁଲ। ସେ ଫଟୋ ଉଠେଇ ଦିଏ ତାଙ୍କୁ ନେଇକି। ଏ ଆସିଛନ୍ତି ମୋତେ ନେବା ପାଇଁ। ସ୍କୁଟି ରଖିଦେଇଛନ୍ତି ଏଠି। ଗୁପଚୁପ ମୋର ଆଜି ସଂକ୍ରାନ୍ତି, ମୁଁ ଖାଇପାରିବିନି। ଖାଇଦିଅ ତମେ। ସଂକ୍ରାନ୍ତି ଆଜି। କି ଷ୍ଟାଇଲରେ ଖାଉଛ ଖଟା ପାଣି? ମୋର ଆଜି ବ୍ୟାଡ୍ ଲକ୍। ଗୁପଚୁପ ପାଖକୁ ଦିନେ ମନେ କଲି ପହଞ୍ଚିଲି, ବର୍ଷା ଦିନରେ ପୁରା ଓଦା ଥିଲା, ଖାଇପାରିଲିନି।
ଆଉ ଯେବେ ପାଖରେ ପାଉଛି ଖାଇପାରୁନି। ମାନେ ମୋର ଗୁପଚୁପ ଖାଇବାର ନାହିଁ ଇଏ। ଚା ନା, ଚା ପିଇବିନି। ସିଗାରେଟ ଟାଣିବି? ଏ ମା ଲୋ! ଆଉ କ'ଣ କହୁନାହାନ୍ତି ଭାଇ? ହଁ।
କାଲି କରି ଶିଶୁ ମନ୍ଦିର ସ୍କୁଲ।
ହଁ।
କେତେଟା ବାଜିଲାଣି କହିଲ? କେତେ?
ମୁଁ ଆସିଲି, 1 ବାଜିଗଲା। ତ ଧୋଇ ଧୁଆ ହେଇକି ରେଡ଼ି ହେଇକିରି ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ବାବୁ କହିଲେ ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ଟେଷ୍ଟି ଟେଷ୍ଟି ଖାନା ଟିକେ ବନାଅ। ତ ସେଥିପାଇଁ ମୁଁ ବନାଉଛି ପଲଉ। ଏଇଟା ପଲଉ ଚାଉଳ ଭାଜୁଛି। ତ ଏପଟେ ହେଉଛି କୋବି ଆଳୁ ତରକାରୀ କରିବି। ଆଳୁ ସିଝେଇ ଦେଇଥିଲି ଡାଲିରେ, ଖାଲି ଡାଲିଟା ସିଝେଇ ଦେଇକି ଯାଇଥିଲି। ତ ଏସବୁ ସାଧା ଆଇଟମ୍ ଗରମ ଗରମ କରି ଖାଇଲେ ଭଲ ଲାଗେ। ଏଇଟା କରିକି ରଖିଥିଲେ ସକାଳୁ ଏତେ ଟେଷ୍ଟି ଲାଗେନି। ତ ମୁଁ ଏ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏପଟେ ସବୁ ରେଡ଼ି କରୁଛି ତଳେ ବସିକି। ତ ଏପଟେ ରଖିଦେଇଛି କାଜୁ ଖିସମିସ ଭାଜିକି ପକାଇବା ପାଇଁ ପଲଉରେ। ଆଉ ଏପଟେ ଡାଲି ତଡ଼କା ଲଗେଇ ସାରିଲିଣି। ତାପରେ ଟିକେ ଖଟା ଟିକେ ବନେଇବି ଆଉ ତାପରେ ରୋଷେଇ ସରିଯିବ। ଆଉ ମୋର ଜଲ୍ଦି ଜଲ୍ଦି ସ୍ପିଡ଼ିରେ ସବୁ କାମ କରେ, ତ ସେଥିପାଇଁ ମୋତେ କୌଣସି କାମ ବେଶୀ ହାର୍ଡ଼ ଲାଗେନି। ସ୍ପିଡ଼ିଲି କରିବି, ଗୋଟେ ଲୟରେ କରିବି। ଜଲ୍ଦି ଜଲ୍ଦି କରିଦେଉଛି ରୋଷେଇ, ତାପରେ ଦେଖେଇବି। ମୁଁ ସେପଟେ ରୋଷେଇ ବସେଇଛି, ତ ଏପଟେ ଝାଡ଼ୁ ଲଗେଇ ଦେଉଛି। ତ ମୁଁ 4ଟା ବେଳେ ଆଉ ଲଗେଇ ପାରିବିନି, ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ପୁଣି ସନ୍ଧ୍ୟାବେଳେ ପାର୍ଲର। ଆଉ ତ ସେଥିପାଇଁ ମୋର ସରିଯାଏ ଶୀଘ୍ର କାମ। ମୁଁ କେତେବେଳେ କେଉଁ କାମ ସରିଲେ କରିବି ସେଇଟାକୁ ଦେଖେନି। ତ କେମିତି କାମଟା ସରିଯିବ ସବୁ କାମ, ସେଥିପାଇଁ ତାକୁ ତୋଳି ପକାଇଦେବି। ଆମ ଘରେ ସବୁଆଡ଼େ ବାଟ। ଏଇଟା ଗୋଟେ ବାଟ ସ୍କୁଲ ଯିବା ପାଇଁ, ପୁଣି ହାଇ ସେପଟେ ଗୋଟେ ବାଟ, ପୁଣି ସେପଟେ ଚାରିଟା ଚାରିଟା ତିନିଟା ବାଟ। ଆମ ଘରେ କିଛି ମେଞ୍ଚେ ବାଟ ଅଛି ରାସ୍ତା ଯିବା ପାଇଁ। ଏଇ ହେଇଗଲା ମୋର ଝାଡ଼ୁ, ତାକୁ ତୋଳିଦେବି। 6ଟା ବେଳୁ ମୁଁ ଧଇଲିଣି ଖାତା, 8ଟା ପରେ ହେଲାଣି। ମାନେ 3ଟା କି ସମୁଦାୟ ହେଇଛି ଘର। ତ ଘୁରୁଛି ତ ଘୁରୁଛି ତ ଘୁରୁଛି, ହେଉନି। ପୁଣି ଗୋଟେ ଗୋଟେ ଫ୍ୟାମିଲିର 10 11 ଜଣ ରହିଯାଉଛନ୍ତି ମେମ୍ବର, ସେ ମିଶେଇକି ପକାଇ ଦେଇଛନ୍ତି। ଆଉ ତ ତାକୁ କଲାବେଳକୁ ଗୋଟେ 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 ଗୋଟିକା ଭେରିଫାଏ ସମୟ ବହୁତ ସମୟ ନେଉଛି। ସାର୍ ଯେଉଁ ଟାଇପ୍ର କହୁଛନ୍ତି କର ଜଲ୍ଦି ଜଲ୍ଦି, ଆମେ ତ କ'ଣ କରିବୁ? ଗୁରୁତ୍ୱ ନାହିଁ, ଗୁରୁତ୍ୱ ନାହିଁ, ମୁଣ୍ଡ କ'ଣ ହେଇଯିବ। ଏଇ ଯେଉଁ ମୋବାଇଲ ଧରିଲେ ସିନା କାମଟା ସ୍ପିଡ଼ିଲି ହେଲେ କରିବା ପାଇଁ ଭଲ ଲାଗିବ। କାମ ସ୍ପିଡ଼ିଲି ନହେଲେ ମୁଣ୍ଡ ବଥା ହେବ। ପୁଣି ଦଉଛି, ପୁଣି ବନେଇଲି ଚଣା ତରକାରୀ, ରୁଟି। ଏପଟେ ପଲଉ ଅଛି, ଖାଇଦେବୁ ମିଶେଇକି। ଆଉ